ଭାଇ ପୁରା ଏପର୍ଯ୍ୟନ୍ତ ଠୁକୁଛି ପୁରା। ରାସ୍ତା ପୁରା ପାଣି ପ୍ୟାକ୍ ହେଇଗଲାନ। ବବା ଟିକେ, ଆମର ବବା ଯେହେତୁ ଦେଖିପାରୁଥିବେ, ତ ଆମର ବବା କହିବେ, ବବା, ଏଇଟା କିରା ପାଇଁ ଏଇଟା ମନା ହେଇଛି, ଗାଧୋଇବା ପାଇଁ ମନା ହେଇଛି? ଆଗରୁ ତ ଥିଲା।
ତ hello guys, welcome back to my another। ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବିଜୟ ବ୍ଲଗ୍ରେ। ତ ଆପଣମାନେ ଯେଉଁ ଭାଇମାନେ ଆମର ପାର୍ଟ 1 ଦେଖିନାହାନ୍ତି, ଯାଇକି ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଦେଖିନେବେ। ଏଇଟା ଆମର ପାର୍ଟ 2। ତ ପାର୍ଟ 2ରେ ଆମର ଖଣ୍ଡା ଧାରରୁ ଯେମିତି ରିଟର୍ନ ହେଲୁ, ମାନେ କେଉଁଠି କ'ଣ କଲୁ ଭାଇ, ବର୍ଷାରେ ତ ଫସି ଯାଇଛୁ ନିହାତି ହିସାବରେ। ନୂଆ ଆସୁଛନ୍ତି ଭାଇ, ନିହାତି ହିସାବରେ ଆମର ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ୟାର। ଆପଣମାନେ ସପୋର୍ଟ କରନ୍ତୁ ଆପଣ ଭାଇକୁ ୟାର। ତ ଭିଡ଼ିଓରେ କେମିତି କ'ଣ ଅଛି, ନିହାତି ହିସାବରେ ହେଲମେଟ୍ ୟୁଜ୍ କରନ୍ତୁ ଭାଇମାନେ। ତ ଆପଣମାନେ ହେଲମେଟ୍ ପିନ୍ଧିକି ଗଲେ ଆପଣମାନେ ସେଫଲି ଯାଇପାରିବେ, कोई भी टेंशन नहीं रहेगा। ପାର୍ଟ 1 ଦେଖି ସାରିଛନ୍ତି କି ଯେଉଁ ଭାଇମାନେ ବି ଦେଖିନାହାନ୍ତି, ତ ଯାଇକି ପାର୍ଟ 1 ଦେଖି ନିଅନ୍ତୁ, ତାପରେ ପାର୍ଟ 2କୁ ଆସନ୍ତୁ, ବୁଝିପାରିବେ କେଉଁଠି କ'ଣ କେମିତି ହେଲା। ତ ଚାଲନ୍ତୁ, ବେଶୀ ଡେରି କରିବାନି। ଆଉ ଭାଇ, ଯେଉଁ ଭିଡ଼ିଓ ଆସିପାରୁନି, କାରଣ କ'ଣ କି ଭାଇ, ଟିକେ ଭାଇ ଦେହ ପା ଟିକେ ଆମର ଠିକ୍ ନାହିଁ, ତ ଭାଇ ସେଥିପାଇଁ ଭିଡ଼ିଓ ଆସିପାରୁନି। ତ ଘରେ ବି କିଛି କାମ ରହିଯାଉଛି, କାମ ହେତୁ ବି ଭାଇ ଟିକେ କରିପାରୁନି। ଏବେ ରେଡ଼ି ହେଇଗଲା ଆମର, ଚାଲନ୍ତୁ ପାର୍ଟ 2କୁ ଦେଖିନେବା। ତ ଭାଇର ଭିଡ଼ିଓକୁ, ଯଦି ଭାଇର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ତ ଲାଇକ୍, ସେୟାର, କମେଣ୍ଟ ନିହାତି ହିସାବରେ କରନ୍ତୁ। ଚାଲନ୍ତୁ ଆଗକୁ ଦେଖିନେବା।
ତ ଭାଇ, ଏଠି ଆମେ ଗାଧୋଇବା ଲାଗି ଆସିଥିଲୁ ଭାଇ। ଦେଖ, ସାର୍ଟ ପ୍ୟାଣ୍ଟ ପୁରା ବଦଳି ସାରିଥିଲି ନା, ତ ସାର୍ଟ ପ୍ୟାଣ୍ଟ ବଦଳି ସାରିଦିନ ଗାଧୋଇବି ବୋଲି, ତ ଗାଧୋଇବା ପାଇଁ ଯେତେ ଗଲି ସେଇଠିକି ଭାଇ, ତ ଭାଇ ମନା କରିଦେଲେ। ସେଇଠି ସିକ୍ୟୁରିଟି ଗାର୍ଡ଼ ଜଣେ ଅଛନ୍ତି, ତ ଭାଇ ସେଇଠି ଲେଖା ହେଇଛି ଆମର ନୋ ଏଣ୍ଟ୍ରି ଡେଞ୍ଜର, ଦେଖିପାରୁଥିବେ। ତ ସେଥିଲାଗି ମନା କରିଛନ୍ତି। ସେଇଠି ଆମର ସିକ୍ୟୁରିଟି ସାର୍ ଅଛନ୍, ତ ଏଠି ଗାଧି ହେବ ନାହିଁ ଭାଇ, ଯେହେତୁ ଆମେ ତଳକୁ ଗଲେ ଗାଧେଇବୁ ଭାଇ। ଏଠି ଆଉ କ'ଣ କରିବା? ଏଠି ଦେଖିଦିଅନ୍ତୁ କେମିତି ନଜାରା ଅଛି। ଖୋଲି ସାରିଥିଲି ମୁଁ ସବୁ ୟାର। ତ ଏଠି ଦେଖିପାରୁଥିବେ ଏମିତି ନଜାରା ଅଛି। तो ये लोग भी आए थे नहाने के लिए, तो ये लोग भी नहा नहीं सकते, तो क्या करें यार, देख सकते हो। ठीक है, चलेगा, कोई बात नहीं भाई। ଆମର ବବା ଯେହେତୁ ଦେଖିପାରୁଥିବେ, ତ ଆମର ବବା କହିବେ, ବବା, ଏଇଟା କିରା ପାଇଁ ଏଇଟା ମନା ହେଇଛି, ଗାଧୋଇବା ପାଇଁ ମନା ହେଇଛି? ଆଗରୁ ତ ଥିଲା ଗାଧୋଇବା ପାଇଁ ସୁବିଧା, ତ କ'ଣ ହେଇଛି ଅସୁବିଧା ଟିକେ କହିଦିଅନ୍ତୁ ଆମର ୟୁଟ୍ୟୁବରେ।
ଏଠି ଗାଧୋଇଲା ସମୟରେ ଲୋକମାନେ ସ୍ଲିପ୍ ହେଇକିରି ପଡ଼ିଯାଉଛନ୍ତି, ସେଥିପାଇଁ ମନା କରାଯାଉଛି।
ହଁ, ତ ଏଇଟା କେତେ ଦିନ ହେବ ଏଇ ଭିତରେ ମାନେ ଲୋକଟା ଆମର ଇଏ ହେଇକି ମରିଯାଇଛି ଏଇଠି?
ଆମର ଲୋକଟା ଗୋଟେ ଏଠି ସ୍ଲିପ୍ ହେଇକିରି ପଡ଼ିଯାଇଥିଲା। ତାହାକୁ ମେଡ଼ିକାଲ ନିଆଯାଇଥିଲା। ସେଠି ବଞ୍ଚିଥିବ କି ନ ବଞ୍ଚିବ ମୁଁ କିଛି ଜାଣିନି।
ଆଜ୍ଞା। ତ ଆପଣମାନେ ଦେଖି ସାରିଲେ, ସେ ବବାଡୁ ଶୁଣିପାରୁଥିବେ, ଯେହେତୁ ଏଇଠି ଆମର ଗୋଟିଏ ସେଇ ଯୋଉ ତଳକୁ ଆମେ ଗାଧେଇବା ପାଇଁ ଯାଇଥିଲୁ, ସେଇଠୁ ଗଣେଶ ପୂଜା ଆମର ଯୋଉ ଭିତରେ 21, ଯୋଉ ଆମର 31 ତାରିଖ ନା 1 ତାରିଖ, ସେଇଠୁ ଗୋଟିଏ ସ୍ଲିପ୍ ହେଇଛି ଭାଇ। ସେଇ ଯୋଉ ତଳ ଘାଇ ଦେଖୁଥିବେ, ସେଇଠି ଯାଇକି ଥିଲା। ତ ସେ ଭାଇ ମଲା କି ବଞ୍ଚିଲା ସେ କଥା କହିପାରିବୁନି ଆମେ ବି। ତ ସେଇମାନେ ଯେ ଆମର ବବା ଜଣେ ଯେହେତୁ ଥିଲେ, ସେ କହିଲେ ଯେ ଏଇଠି ଆମର ଭାଇ ଜଣେ ଇଏ ତଳକୁ ଯାଇକି ଖସି, ତାକୁ ମନା କରାହେଇଥିଲା ଏଇଠି ଯେ ଭିତରକୁ ଯିବା ଲାଗି ଏଲାଉ କରା ମାନେ ଏଲାଉ ନଥିଲା। ସେଥିପାଇଁ ସେ ଜବରଦସ୍ତି ଆସିକି ସେଇଠି ସେ ଘାଇକୁ ଭାଇ ପଳେଇଥିଲା। ସେ ଘାଇରୁ ସେ ତଳକୁ ଖସି ଯାଇଛି। ସେ ତଳକୁ ଖସି ଯାଇଥିବାରୁ ସେଥିପାଇଁ ଏଇଟା ମନା ହେଇଛି ଯେ ଦେଖିପାରୁଥିବେ, ନୋ ଏଣ୍ଟ୍ରି, ଏଠି ଡେଞ୍ଜର ପ୍ଲେସ୍ ବୋଲି ବି ଲେଖା ହେଇଛି ସେଇଠି ଆମର ଦେଖିପାରୁଥିବେ, ବୋର୍ଡରେ ଲେଖା ହେଇଛି। ହଁ, ତ ସେଇ ତଳେ ଗାଧୋଇବା ପାଇଁ ସୁବିଧା ଅଛି, ତ ଭାଇ ଉପରେ ମନା ଅଛି ଯେହେତୁ, ତ ତଳେ ଗାଧୋଇବା, ଦେଖିବା ତଳେ କେମିତି କ'ଣ ଲାଗୁଛି। ତ ଆପଣମାନେ ତ ଏଇଟା ଦେଖିଥିଲେ, ଏଇଟା ବି ମନା ଅଛି। ଆଉ ଭାଇ ସବୁ ସମସ୍ତଙ୍କୁ ଭାଇ ଗୋଟିଏ ଆଇନ ଭାଇ, ତ ସବୁ କେହି ଗାଧୁନାହାନ୍ତି ଯେହେତୁ ଆସିଲୁ, ଯେହେତୁ ଉପରୁ ବି ଦେଖିଦେଲୁ, ଉପର ନଜାରା ବି ଆପଣମାନଙ୍କୁ ଦେଖେଇଦେଲୁ। ସେଇଠି ଏଇଟା କିଛି ଦିନ ଲାଗି ଅଛି, କିଛି ଦିନ ପରେ ହଟିଯିବ। ତ ଏଇଟା ଏବେ ଲାଗିଛି ଯେହେତୁ ପଛେ ଟିକେ ଆସିଲେ ଆମେ ଆଉ ତ ଜାଣିନୁ ନା ଏଠି ମନା ଅଛି ଗାଧୋଇବା ପାଇଁ ବୋଲି, ମନା ଅଛି ବୋଲି ତ ଆମେ ଜାଣିନୁ। ଆଗରୁ ଯେହେତୁ ଏଇଟା ଗାଧୋଇବା ପାଇଁ ସୁବିଧା ଥିଲା, ତ ଏବେ ନାହିଁ ସେ ସୁବିଧା, ତ ଚଳିବ, କିଛି କଥା ନାହିଁ, ତଳେ ଗାଧୋଇ ଦେବା। ତ ଚାଲନ୍ତୁ, आज उतर रहे हैं भाई, बारिश हो रहा है, क्या करेंगे। ବର୍ଷା ଆସିଗଲାନ ଯେହେତୁ ଭାଇ, ସବୁ ତଳକୁ ଉଠିବାର ବ୍ୟସ୍ତ ଭାଇ। ଏଇଠି ବାଟ ଅଛି, ତ ସେଇଟା ଦେଖିପାରୁଥିବେ, ସେଇଟା ଆମର ଲୋକମାନେ ଅଛନ୍ତି, ସେଇଠି ଆମର ଏଇଠି ବାଟ ଅଛି, ତ ଏଇ ବାଟେ ଯିବା ଆମେ। ଚାଲନ୍ତୁ, କେମିତି କ'ଣ ଅଛି ନଜାରା ଦେଖିନେବା ଭାଇ। ଦେଖିପାରୁଥିବେ ଭାଇ, କେମିତି ବଡ଼ ଘାଇ ଅଛି ଭାଇ, ଦେଖିକି ଆସିବେ ସାବଧାନ। ଏଇଠି ଆମର ଭାଇମାନେ ଗାଧେଇଲେ ଦେଖୁଥିବେ। ତ ସେଇଠି ଯିବା, ଆଗକୁ ବଢ଼ିବା। ସେଇଟା ଆମର ପିଲାମାନେ ଖୋଲା ଖୋଲି ଖୋଲା ଖୋଲି ଚାଲି।
Sorry, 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 sorry.
ଆପଣ ଦେଖୁଥିବେ ବିଜୟ ମାମୁଁ ଆଉ।
ତ ଭାଇ, ଆମର ଆଜି ଯେହେତୁ ଖଣ୍ଡାଧାରରେ ଗାଧୁଆ ପାଧୁଆ ସବୁ ହେଇଗଲା, ଗାଧୁଆ ପାଧୁଆ ସବୁ हो गया रे भाई साहब।
अरे कौन भौंक रहा है ये बदतमीज?
ପାଧୁଆ ହେଇଗଲା, ତ ଆଜି ସବୁ ସାରିଦେଲୁ। ତ ଏବେ ଯିବୁ ଇନା, ନାସ୍ତା ପାଣି ଟିକେ ହବ ଭାଇ। ସକାଳୁ କିଛି ଖାଇନୁ, ଖାଲି ବରା ସିଙ୍ଗଡ଼ା ଦିଟା ଯାହା ଖାଇଥିଲୁ ସବୁ ଇଏ। ଆଉ ଭାଇ କି
ଖୁଆଇଦେଲନି ତମେ, ମୁଁ ଭାଇ ଖାଇବି।
ଏ ଭାଇ, କିଛି ଖାଇନି ଭାଇ, ଭୁକରେ ଆସିଛି। ତୁଇ ବରା ସିଙ୍ଗଡ଼ା ବି ନାଇଁ ଖାଇ? ଆଉ ଖାଇଛୁ ତ ଏଇ ଯେନ୍ଟାକୁ ଆମେ। ତ ଭାଇ, ଏବେ ତଳକୁ ଯାଉଛୁ, ଉତରୁଛୁ। ଏଇଟା ଆମର ରହିଲା ପାର୍କ। ଯାଉ ଟିକେ ପାର୍କ ବୁଲିଦେବା, ଯେହେତୁ ଗାଧେଇ ଗୁଧାଇ ଉପରୁ ତ ଆସିଲୁ, ଏବେ ପାର୍କ ଟିକେ ବୁଲିଦେବା। ଚାଲ। ତ ନଜାରା କେମିତି ଅଛି ଟିକେ ଦେଖିଦିଅନ୍ତୁ ଭିଉ। ବଣଭୋଜି ସ୍ଥଳ ସେଇ ସାଇଡ୍, ଲେଫ୍ଟ ସାଇଡ୍। ତ ସେଇଠି ଆମର ଭୋଜି କରିବା ଲାଗି ସୁବିଧା ଅଛି। ତ ଦେଖିନେବା ପାର୍କଟା କେମିତି ଅଛି କ'ଣ ନାହିଁ। ପାର୍କ ଖଣ୍ଡାଧାର ଦେଖିପାରୁଥିବେ। ତ क्या भाई लोग मिल गए हो यार।
क्या हो गया?
हाँ, अभी तो जाएंगे, खाना खाने के बाद उसके बाद गांव जाएंगे। ଏଠି ଦେଖିପାରୁଥିବେ ଆମର ଭଞ୍ଜା ମାନେ, ଭଞ୍ଜା ଆମର ଉଠି ଯାଇଛନ୍ତି, ଫଟୋ ଛୁଆ ହେଇଯାଇଛନ୍ତି ପୁରା। ଓହୋ, କିଆ ଛିଡ଼ିବ, ଛିଡ଼ ତ ଟିକେ। ହଁ, ରହିତ ରହିତ ରହିତ।
ले भोसड़ी के बेटे।
ଓ ଭାଇ, ଭାଇ, ଭାଇ।
बेटे, ओ बेटे, मौज कर दी।
ହଉ ହଉ, ଠିକ ଅଛି।
I'm changing who I am. I'm making a new plan, rearranging my life, and I won't look back ever again.
Yeah. You ain't see me activated. You better hope that you never see me agitated. I think about my actions, plan them out, evaluated. That's how I end up on the top, man, I'm calculated. My mind's a weapon, my body is the engine. I'm never second guessing, I just do what I was destined. 'Cause I feel I got the blessing, persistence and obsession. That's how you keep progressing. I already learned that lesson, yeah.
I'm changing who I am. I'm making a new plan, rearranging my life, and I won't look back ever again. You can't stop what's moving. You can't stop what's moving. I'm changing my life and
ଆମର ଦେଖିପାରୁଥିବେ ବଣେଇଗଡ଼ ରହିଲା ଆଉ 3 କିଲୋମିଟର। ତ ଆମେ ବଣେଇ ଯିବୁ ଟିକେ। ତ ବିଜୁ ପାର୍କକୁ ଏଇଠୁ ଯିବୁ। ତ ସେଇଟା ଆମର କ'ଣ ହେଲା କିରେ? କିଏ ହେଲା ବୋ? ତ ଏଇଟା ଆମର ରହିଲା ନରେନ୍ଦ୍ର, ଏଇଟା ଯୋଉ ବ୍ରିଜ, ଆମର ନଦୀ ବ୍ରିଜଟା। ହଁ ଭାଇମାନେ, ଏଇଟା କହିଲେ ଯେ ଫଟୋ ଟିକେ ହେଇଯିବା। ଯାଉ ଖାଇ ଖୁଆଇକି ଆସବା, ଆଡୁ ଆଇଲେ ଫଟୋ ହବା।
ଫଟୋ
କିରା ବର୍ଷାଟା ଆଇବ ଭାଇ, କେଡ଼େଟା ଯାଉ ତମେ।
मस्त जोक मारा रे, ये हंस रे हलकट हंस।
ତ ଭାଇ, ଏଇଟା ଆମର ବଣେଇକୁ ଆସିକିରି ଭାଇ ଏଇଟା ଟିକେ ଅନ୍ନପୂର୍ଣ୍ଣା ହୋଟେଲରେ ଆମର ଟିକେ ମିଲ୍ ଟିକେ ଯାଇକି ମିଳିବ। ତ ଭାଇ ଖାଇନୁ, ଏବେ ଖାଇବୁ। ଆଉ ଆର ପିଲାରା
ଯିବେ,
ସେଇଠି ଆମର ସବୁ ରାଇଡର ଆସି ଯାଉଛନ୍ତି। ତମର ବିଜୁ ପାର୍କଟା କେତେ କିଲୋମିଟର ଆଉ?
ପାଖରେ ଆଉ ମାଛଟା କେତେ ପଡ଼ିବ?
ଓହୋ, ଏ ହୋ, ଏଇ ଯୋଉ
ଭାଇ, ମୋର ମାଛ ଦେଇଦିଅ।
ଗୋଟେ ଖାଲି ସାଧା।
ଏ ଭଗବାନ, ଆଉ ତମକୁ ପାରିନି। ହଉ ହେଲେ ବୁଝିପାରିଲ ନାଇଁ କିନା କହିଲେ ଯେ ପିଲାମାନେ, ବୁଝିଲ ତ?
ଗୋଟେ ସାଧା।
ହଁ, ଗୋଟେ ସାଧା। ଏ ଗୋଟେ ଯୋଉ ସାଧା ଦବ। ଆମଲେଟ ଖାଇବୁ? ଏ ଆଇଁଷା ନାଇଁ ତାଙ୍କର। ହଁ, ତାଙ୍କର ଆଇଁଷା ନାଇଁ, ମାନେ ଜଣେ ଡେଥ୍ ହେଇଯାଇଛି କି ନାଇଁ, ହାଣ୍ଡି ଘରେ ନେଇଯାଏ ବୋଲେ ସେଇଟା ଇଏ ହେଇଛି। ଆଉ ଆମର ପିଲାମାନେ ବସି ଯାଇଛନ୍ତି। ତ ମିଲ୍ ଆମର ଚିକେନ ମିଲ୍ଟା ଅଛି 100 ଟଙ୍କା, ଆଉ ମାଛଟା ଅଛି ଆମର 80 ଟଙ୍କା, ଅଣ୍ଡା ବି 80, ଆଉ ସାଦାଟା 50 ଟଙ୍କା। ଦେଖୁଥିବେ ଭାଇ, କେହି ଖାଇନୁ ସକାଳୁ, ପୁରା ଫେସରା କେମିତି ପୁରା ଡାଉନ୍ ହେଇଯାଇଛି ଭାଇ, ଦେଖିପାରୁଥିବେ। ତ ଭାଇ
ଡାଲି ଗୁଡ଼ାକ ଭାଇ ଖାଲି ଶୁଖିଲା ଭାତ।
गजब बेइज्जती है।
ତ ଭାଇ, ଏବେ ଆମେ ଖାଇଥିଲୁ, କେତେ ଟଙ୍କା ଆମର ନାସ୍ତା ହେଇଗଲା?
1000 ଟଙ୍କା।
ଭାଇ, ଆମର ନାସ୍ତା ପାଣି ହେଇଗଲା 1000 ଟଙ୍କା। ତ ଏବେ ବାହାରିବୁ ନା ବିଜୁ ପଟ୍ଟନାୟକ ପାର୍କ। ତ ଏଇଟା ସେଇ ଭାଇର ହୋଟେଲ। ବହୁତ ହୋଟେଲରେ ଭାଇ ପଚାରିଲୁ ଯେ ମିଲ୍ ସରିଯାଇଥିଲା, ଏଇଠି ଥିଲା ଯେହେତୁ ଭାଇ ଏଇଠି ଖାଇକିରି ଏବେ ଯାଉଛୁ, ବାହାରିଲୁ। ଏଇଠି ଆମର ମାଛ ଧରିବାରେ ବ୍ୟସ୍ତ, ଦେଖୁଥିବେ। ହଉ, ଯାଉଁ ଯାଉଁ, ବର୍ଷା ଭାଇ, ବର୍ଷା ଆସିଲାନ ଯେହେତୁ ଆଉ ବେଶୀ ସମୟ ରହିପାରିବୁନି, ତ ଏଇଠୁ ଆମେ ପଳେଇବୁ। ଏଇଟା ଆମର ଥିଲା ଗୋଟେ, ସେ ଆଗରେ ପାର୍କ ଫାର୍କ ଅଛି ନା କ'ଣ? ତ ଭାଇ, ଏଇଠି ବିଜୁ ପାର୍କର ଦେଖିଲ ତ, ସେଇଟା ଆମର ଖାଲି ସେ ମୂର୍ତ୍ତି ଏଇଟା ଖାଲି ରାଉଣ୍ଡିଂ ହିସାବରେ ଅଛି, ଆଉ କିଛି ନାହିଁ ଏଇଠି। ତ ଭଲ ଲାଗିଲା ଯେହେତୁ ଶିବ ମୂର୍ତ୍ତି ଭଗବାନ ଅଛି ଯେହେତୁ। ତ ଏଇଠି ବେଶୀ ସମୟ ରହିବୁନି, ପଳେଇବୁ ଭାଇ, ବର୍ଷା ଆସିଲାନ। ପାର୍କ ଏବେ ଦେଖିଦେଲୁ, ତ ପାର୍କ ଆପଣମାନେ ବି ଦେଖିଦେଲେ କେମିତି ଅଛି ପାର୍କ ଯେ, ବହୁତ ଭଲ ଲାଗିଲା ଅବଶ୍ୟ। ହଁ, ରହ ରହ, ଏଇଟା ପୁରା ରହ। ଭାଇ, ଯୋଉ ଆମର ଦେଓଗଡ଼କୁ ଯିବା ଲାଗି ଏଇଟା ରାସ୍ତା। ହଁ।
ବଣେଇ।
ନାଇଁ, ହେଟା ତ ସେ ଏଟା ଏଇ ଯୋଉ ବାହାଡ଼ା ପଶି ଦେଇକି ଆମର ଯୋଉ ଏଇ ବାରକୁଟ ଟିକେ ବାହାରବା ଲାଗି। ହଁ, ଲେଫ୍ଟ ଏଟା ନାଇଁ। ହଉ, ବହୁତ ବହୁତ ଧନ୍ୟବାଦ। ଯାଅ। କିଏ ହେଲା? କିଏ କୁଟି ଦେଲା?
ହବ ଫୋନ ଫୁନା କରୁ ଯେ ବାବା, ପୁରା ମାଇଣ୍ଡଟା ଟେନସନ ଟେନସନ ପଛ ଆଡୁ ଆସିଲା।
କୋଉଟା କୁଟି ଦେଲା?
ଯାଉଛି ଇଏ ଦେଖବା ନାଇଁ, ଧରିଦେଲା କାରରେ।
ଚଲଉଥିଲା କି ସିଏ?
ହଁ।
ତ ହେଳସୁଆ ଆଗରେ ତୁଇ ସବୁବେଳେ ହେଳସୁଆ ହେଲୁ କେ ଯା।
ହବ ଫୋନ ଫୁନା ହବ କରି ହଜି এখন।
ଫୋନ କଲେ ବୋଲେ।
ଫୋନ ଫୁନା କିଏ ଫୋନ କରୁଥିଲା?
ମୁଇଁ କହିଥିଲି କୁଟି ଦେବ, ଫୋନ କରିଥିଲା, ମୁଇଁ ନା ଫୋନ କଲା।
ଯେ ଫୋନ କଲେ କୁଟି ଦେବ।
ଗାଡି ଅଛି, ଗାଡି ଅଛି।
ପୋଲିସ ଷ୍ଟେସନ, ପୋଲିସ ଷ୍ଟେସନ ପଳେଇ। ତ ଭାଇ, ଏଇଟା ଇଣ୍ଡିକେଟର ଗୋଟେ ଭାଙ୍ଗିଗଲା ସେଇଟା। ଯିବୁ ନାହିଁ ଆଉ ତ ତରିଆ ଏଇଟା ବର୍ଷା ହଉଛି ତ ପାଗଳ ଲେଖେ ଗୋଟେ ହୁଏ ଏଇଟା।
ଆକାଶ ଏବେ ନେଲେ ଆକାଶ।
ତୁଇ ତ ଚଲେଇବା କଥା ଗୋ। ବହୁତ ଜୋରେ ବର୍ଷା ଆସୁଛି ସେପଟୁ। ଆମର ଏଇଠି ବିଶ୍ୱକର୍ମା ମହାପ୍ରଭୁ ଅଛି। ତ ଭାଇ, ବହୁତ ଜୋରେ ବର୍ଷା ଆସିଲାନ। ଏଇଠି ଆମର ବର୍ଷା ହେଇଗଲା ଭାଇ, ଦେଖୁଥିବେ ବହୁତ ଜୋରେ ବର୍ଷା ହେଉଛି। ଟିକେ ରହିଯାଇଛି ଯେହେତୁ ବର୍ଷା ନ ଛାଡ଼ିଲେ ଯାଇପାରିବୁନା, ଏଇଟା ବଣେଇରେ ରହିଯାଇଛି। ବର୍ଷା ଭାଇ ପୁରା ଏପର୍ଯ୍ୟନ୍ତ ଠୁକୁଛି, ପୁରା ରାସ୍ତା ପୁରା ପାଣି ଚେକ୍ ହେଇଗଲାନ। ତ ଭାଇ, ତ ଏବେ ଟିକେ ଜଷ୍ଟ ବର୍ଷା ଛାଡ଼ିଛି ଭାଇ, ତଥାପି ରିମ୍ ରିମ୍ ଦଉଛି ଭାଇ। ବହୁତ ଟାଇମ୍ ହେଇଯିବ, ବଣେଇରୁ ଦେଓଗଡ଼ ଗଲାକୁ ଆମକୁ ବହୁତ ଟାଇମ୍ ହେଇଯିବ। ଏଇଟା ଏବେ ବାହାରବୁ ଭାଇ, ବର୍ଷାରେ ଯେହେତୁ ହେଲେ ବି ଭାଇ ଭିଜି ଭିଜି ଯିବୁ, ଆଉ କ'ଣ କରିବୁ, ନ ଗଲେ ହେବ ନାହିଁ, ବହୁତ ଟାଇମ୍ ହେଇଯିବ। ମୋବାଇଲରେ ଆମେ ବର୍ଷା ସେଫ୍ଟି ଲାଗି ସବୁ ଦେଇ ଦଉଛୁ, ଡିଗି ତ କାହାରି ମୋବାଇଲ ସବୁ ଭାଇ। ବର୍ଷା ଚାଲିଛି ତଥାପି ଦେଖିପାରୁଥିବେ, ଏଇଟା ପାଣି ହାତରେ ଭିଜି ସାରିଲାନ ଦେଖୁଥିବେ। ତ ବର୍ଷା ତଥାପି ଦଉଛି ଯେହେତୁ ଯିବୁ ଭାଇ, ଆଉ ନହେଲେ ଯାଇପାରିବୁନି ଆଜି। ବହୁତ ଟାଇମ୍ ଲାଗିବ ଏଇଟା ଭାଇ। ମୋର ୱାଚ୍ ବି ଭାଙ୍ଗି ଯାଇଛି ନ ଭାଇ, ଏଇ ଯେହେତୁ ସେଇଠି ଗାଧିକି ମୋର ପାଣି ଢୁକିଗଲା ୱାଚ୍ରେ। ଏଇଟା ୱାଟର ପ୍ରୁଫ୍ ଭାବୁଥିଲି ଭାଇ, ବିନା ୱାଟର ପ୍ରୁଫ୍ରେ ଗୟା, 300-400 रुपया गया। ତ ଏବେ ବାହାରିଲୁ ଭାଇ, ଯାଉଛୁ, ବର୍ଷାରେ ଭିଜିକିରି ହେଲେ ବି ଯିବୁ, ଆଉ କ'ଣ କରିବା। ମନ୍ଦିରଟା ପାଖରେ ଏ ବାଣେଶ୍ୱରଟା ଯିବା ରେ, ସେଇଟା ଆମର ଦେଖିପାରୁଥିବେ ବାଣେଶ୍ୱର, ସେଇଟା ଯିବା ଲାଗି ପ୍ରବେଶ ଦ୍ୱାର ଅଛି, ତ ସେଇପଟେ ଗଲେ ବାଣେଶ୍ୱର ଯାଇପାରିବେ। ତ ଭାଇ, ଏବେ ଯିବୁନୁ, ବର୍ଷା ହଉଛି ଯେହେତୁ ଭାଇ, ଏବେ ଘରକୁ ପଳେଇବୁ, ଟାଇମ୍ ନାହିଁ ଆଉ। ଚାଲ ଚାଲ ଯାଉ, ପଳେଇବା ନାହିଁ ଢୁକୁ।
ଢୁକିଲେ ଆମକୁ ବହୁତ ଟାଇମ୍ ହେଇଯିବ। ବାଣେଶ୍ୱର ମନ୍ଦିର ଢୁକବା କିରା ବର୍ଷା ହଉଛି ନାଇଁ କି?
କେତେ କେଚା ରାସ୍ତା, ବହୁତ କେଚା ରାସ୍ତା।
ଆରେ ବର୍ଷା।
ସେଇଭଳି ବର୍ଷା ବି ହଉଛି, ସେଇଭଳି ଗାଡ଼ି କେମିତି ଚଲେଇବୁ? ଏରା ଆହୁରି କାଦୁଅ ହବ। ଯିବା।
ये बड़ी अच्छी बात कही आप।
ତ ଭାଇ, ଏଠି ଆମର ଯୋଉ ପୁରୁଣା ପାଣି, କାଦପଡ଼ା ପୁରୁଣା ପାଣିରେ ଟିକେ ରହିଯାଉ, ବର୍ଷା ହେଇଥିଲା। ତ ଏବେ ଜଷ୍ଟ ବାହାରକୁ ଟିକେ ହେଲେ ବି ବର୍ଷା ବହୁତ ଜୋରେ ହେଲା ଯୋଗୁରୁ ଏଇଠି ପୁରୁଣା ପାଣିରେ ରହିଗଲୁ। ତ ଏବେ ଯାଉଛୁ ଘରକୁ, ଟିକେ କମ୍ ଅଛି ତ ଯିବା ଆଉ। ଚାଲ ଚାଲ। ତ ଭାଇ, ଏଇଟା ଆମେ ରଜାମୁଣ୍ଡାରୁ ଭିଡ଼ିଓ ଷ୍ଟାର୍ଟ ହେଇଥିଲା, ଆମର ରଜାମୁଣ୍ଡାରେ ହିଁ ଖତମ କରୁଛୁ, ଯେହେତୁ ରାତି 7 ବାଜିଗଲାନ। ତ ଭାଇ, ଆଜିର ଆମର ବାଇକ୍ ରାଇଡିଂ ବ୍ଲଗରେ ଆମର କେମିତି ଥିଲା? ତ ଭାଇ, ଆମର ୟୁଟ୍ୟୁବ ଚ୍ୟାନେଲକୁ ଆମର କ'ଣ କହିବେ ଆପଣମାନେ କୁହନ୍ତୁ।
ଲାଇକ୍ କର,
ଜାଣିପାରିଲେ ତ? ଆଜିର ଭିଡ଼ିଓରେ ଏତିକି ଭାଇ, ନେକ୍ସଟ ଭିଡ଼ିଓରେ ଆଗକୁ ଦେଖିନେବା।
Yeah.